ଯାଜପୁର ତହସିଲ ଅନ୍ତର୍ଗତ ସାମଦାସପୁର କଳସପୁର ନିଲାମ ବାଲିଘାଟରେ ମହାଦୁର୍ନୀତି ପରିଲକ୍ଷିତ ହେଉଥିବା ଜଣାପଡ଼ିଛି। ନିଲାମଧାରୀମାନେ ଯେତିକି ଜାଗାରୁ ବାଲି ଉଠାଇବା କଥା, କିନ୍ତୁ ଅଧିକ ଜାଗାରୁ ବାଲି ଉଠାଇବା ଦେଖିବାକୁ ମିଳିଛି। ସେମାନେ ଶ୍ରମିକ ଲଗାଇ ବାଲି ଉଠାଇବା ପାଇଁ ନିୟମ ଥିବାବେଳେ ଜେସିବି ଲଗାଇବା ସହ ଡଙ୍ଗା ଲଗାଇ ବନ୍ଧ ରାସ୍ତାକୁ ତାଡ଼ି ବାଲି ଉଠାଉଛନ୍ତି। ଉକ୍ତ ସ୍ଥାନରେ ସ୍କୁଲ ଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଅଞ୍ଚଳର ଲୋକମାନଙ୍କର ବନ୍ଧ ରାସ୍ତାଟି ମୁଖ୍ୟ ରାସ୍ତା ଥିବାବେଳେ ସେହି ରାସ୍ତା ଦେଇ ଶହ ଶହ ଟ୍ରାକ୍ଟର ଓ ହାଇୱା ଗାଡ଼ି ଯିବା ଆସିବା କରୁଥିବା ବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକମାନେ ଘାଟ ବନ୍ଦ କରିବାକୁ ତହସିଲଦାର, ଉପଜିଲ୍ଲାପାଳ, ଥାନାରେ ଅଭିଯୋଗ ବାରମ୍ବାର ଦେଇ ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି। ଅଧିକାରୀମାନେ ମୋଟା ଅଙ୍କର ଅର୍ଥରାଶି ନେଇ ଚୁପ୍ ମାରି ରହୁଥିବା ବେଳେ ଲୋକେ ଅଭିଯୋଗ ଦେଲେ କେସ୍ ତୁମ ନାଁରେ କରିଦେବୁ ବୋଲି ଲୋକଙ୍କୁ ଡରାଉଥିବା ସେମାନେ କହିଛନ୍ତି।
ଆମ ଘର ମାଧପୁର।
କ'ଣ ଏଇ ଯୋଉ ବାଲିଘାଟ ଏମିତି ଦେଖୁଛନ୍ତି?
ଆଜ୍ଞା, ବାଲିଘାଟ ସେ ରଖେଇ ଦେଉନାହାନ୍ତି। ଆମେ ଯେତେ ଯାହା କହିଲା ବେଳକୁ ସବୁ ଖାଲ ମାଲ କରିକି ସେ 8 ଚକିଆ, 10 ଚକିଆ, 12 ଚକିଆ, 15 ଚକିଆ ପୁରଉଛନ୍ତି।
ହଁ, ରାସ୍ତାର ଦେଖୁଛନ୍ତି, ରାସ୍ତାର
ରାସ୍ତାରେ ଆଉ ଚାଲି ହେଉନାହିଁ। ସେ ବିଡ଼ିଓ ଆସୁନାହିଁ କି ସେ ତହସିଲଦାର ଆସୁନାହାନ୍ତି, କେହି ଆସୁନାହାନ୍ତି।
ଅଭିଯୋଗ ଦେଇନାହାନ୍ତି?
ହଁ, ଯାଇଛି।
କେହି ଶୁଣୁନାହାନ୍ତି?
ନା।
କ'ଣ ଏବେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏ ରାସ୍ତା କେମିତି ଭଲ ରହିବ।
Bureau report, News 10 Odia.